କହୁଛି ନୈତିକତା କଥା। ଯେଉଁ ବାବୁମାନେ ନୈତିକତା କଥା କହୁଛନ୍ତି, ତାଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି UPA 2 ସମୟର କଥା। UPA 2 ସମୟରେ 2009 ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ସମ୍ପର୍କ ଛିନ୍ନ ହେଲା, ବିଜୁ ଜନତା ଦଳ UPA 2କୁ ସମର୍ଥନ କଲେ। UPA 2 ସମର୍ଥନ କଲା ସମୟରେ ବହୁ ବିଲ୍କୁ ସପୋର୍ଟ କଲେ। ସେ ଲୋକପାଳ ବିଲ୍ ହେଉ, ଫୁଡ଼ ସିକ୍ୟୁରିଟି ବିଲ୍ ହେଉ, ରାଇଟ୍ ଟୁ ଏଜୁକେସନ୍ ହେଉ। ଠିକଣା ସମୟ ଯେତେବେଳେ ଆସିଲା 2012 କଥା ଆପଣମାନଙ୍କ ମାଧ୍ୟମରେ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି ଓଡ଼ିଶାବାସୀଙ୍କୁ। 2012ରେ ରାଷ୍ଟ୍ରପତି ନିର୍ବାଚନ, ସେତେବେଳେକାର ରାଷ୍ଟ୍ରପତି ପ୍ରାର୍ଥୀ ହେଲେ UPA 2ରେ ସ୍ୱର୍ଗତ ପ୍ରଣବ ମୁଖାର୍ଜୀ। ଆଶା କରାଯାଉଥିଲା UPA 2କୁ ଯେହେତୁ ବିଜୁ ଜନତା ଦଳ ସପୋର୍ଟ କରୁଛି, ତେଣୁ ରାଷ୍ଟ୍ରପତି ପ୍ରାର୍ଥୀକୁ ମଧ୍ୟ ସପୋର୍ଟ କରିବ। ତେଣୁ ରାଷ୍ଟ୍ରପତି ନିର୍ବାଚନ କଥା ଯେତେବେଳେ ଆସିଲା 2012ରେ, ସେତେବେଳେ ସିଧାସଳଖ ଭାବରେ ନବୀନ ବାବୁ ଭୋଟ ଦେବା ତ ଦୂରରେ ଥାଉ, UPA 2ର କ୍ୟାଣ୍ଡିଡେଟ୍କୁ ସିଏ PA ସାଙ୍ଗମାଙ୍କ ନାଁ ପ୍ରସ୍ତାବ ଦେଲେ। ତେଣୁ ନୈତିକତା, ମୋରାଲିଟି ବା ପ୍ରିନ୍ସିପଲ୍ କଥା ଆସୁଛି କେଉଁଠୁ? ଏ ବିଷୟରେ କଥା କହିଲେ ପେଣ୍ଡୋରା ବକ୍ସ ଖୋଲିବ। ତେଣୁ ସେ ବାବୁମାନଙ୍କୁ ବା ସେଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ସେଥିରୁ କ୍ଷାନ୍ତ ହୁଅନ୍ତୁ, ନିବୃତ୍ତ ହୁଅନ୍ତୁ। କିଏ କହୁଛନ୍ତି ଏ କଥା? ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ କହୁଛନ୍ତି ତ? 88,000 ଭୋଟରେ ତାଙ୍କ ଲୋକ ପ୍ରତ୍ୟାଖ୍ୟାତ କରିଛନ୍ତି। ତାଙ୍କ ମୁହଁରେ ଏକଥା ଶୋଭା ପାଉନି। ତାଙ୍କ ଭିତରେ ଗୋଟେ ବିରାଟ ପ୍ରଚେଷ୍ଟା ଚାଲିଛି, ବିରାଟ ସଂଘର୍ଷ ଚାଲିଛି। ଆମ ବିରୁଦ୍ଧରେ ଯିଏ ଯେତେ କହିବ, ନବୀନ ନିବାସରେ ସେତେ କ୍ଲୋଜ୍ ହେବ। ଚେଷ୍ଟା କରନ୍ତୁ। ମନେ ପକାଇବା କଥା, ପାଖାପାଖି 20% ବିଧାୟକ ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ଛାଡ଼ି ଚାଲିଗଲେଣି। ତେଣୁ ଏଠି ପ୍ରଶ୍ନ କେଉଁଠି ଆସୁଛି ଅନ୍ୟ ବିଷୟରେ କଥା ଆଲୋଚନା କରିବା ପାଇଁ? ସେଇ ବାବୁମାନେ, ସେଇ ଭଉଣୀମାନେ, ସେ ଯାଇକି CBI office ଆଗରେ ଧାରଣା ଦେଉଥିଲେ, ଏଜିଟେସନ୍ କରୁଥିଲେ ଯେ ବିଜୁ ଜନତା ଦଳର ସାଂସଦମାନଙ୍କୁ, ବିଧାୟକମାନଙ୍କୁ ହଇରାଣ କରାହେଉଛି। ରାତାରାତି ପାଲଟିଗଲେ। ନୀତି ନୈତିକତା କଥା କେଉଁଠି ଆସିବ? ତାଙ୍କ ମୁହଁରେ ତ ଶୋଭା ପାଇବା କଥା ନା।
15 କୋଟିର ସତ୍ୟତା ଅଛି ସାର୍?
ସିଏ ଜାଣିଥିବେ, ସିଏ ଦେଖିଥିବେ। ତାଙ୍କର ଯଦି ବିଗତ ଦିନରେ ଏଭଳିଆ ଅଭ୍ୟାସ ଥିବ, ସେ କଥା ସିଏ କହିପାରିବେ। ସେ କୁହନ୍ତୁ ନା 2002 କଥା, ଏଭଳିଆ ରାଜ୍ୟସଭା ଇଲେକ୍ସନ୍ ହେଇଥିଲା, 14 14 ଜଣ ବିଧାୟକ ସିଧାସଳଖ ଭାବରେ ନବୀନଙ୍କ କଥା ନ ମାନି ଭୋଟ ଦେଇଥିଲେ। ତେଣୁ ତାଙ୍କ ମୋର କଥା ଶୋଭା ପାଉନି। ମୋର ପରାମର୍ଶ ରହିବ, ନିଜ ଘର ସଜାଡ଼ି ନିଅନ୍ତୁ।
ମ୍ୟାଡ଼ାମଙ୍କ କଥା
ଯେଉଁ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ନିର୍ବାଚନର 3 ଦିନ ପୂର୍ବରୁ କହିଥିଲି ଯେ ମାର୍ଚ୍ଚ 19 ତାରିଖ ଦିନ ଓଡ଼ିଶା ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ହେଲା। ଆପଣମାନେ ଦେଖିଲେ କି ପରିବର୍ତ୍ତନ ହେଲା। ସିଧାସଳଖ ଭାବରେ ଓଡ଼ିଶାବାସୀ ଦେଖିପାରିଲେ ରାଜନୀତିକରେ କ'ଣ ପରିବର୍ତ୍ତନ ହେଲା। ଏକଥା କହିବାର ଉଦ୍ଦେଶ୍ୟ ଥିଲା, ପୁଣି ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହିଁବି, ଯେଉଁ ବାବୁମାନେ ଏ ନିଷ୍ପତ୍ତି ନେଇଥିଲେ ତାଙ୍କ ଭିତରେ ଗୋଟିଏ ସିଧା ବେସିକ୍ ପ୍ରଶ୍ନ ଆସିବା କଥା। ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ 10ଟି ନିର୍ବାଚନ ମଣ୍ଡଳୀରେ ସିଧାସଳଖ ଲଢ଼େଇ, ଯେଉଁଠି ବିଜୁ ଜନତା ଦଳ ଜିତିଛି, ଯାହାର ଭୁକ୍ତଭୋଗୀ ଆମେ ମଧ୍ୟ। ସେଠି 10ଟା ସିଟ୍, 50ଟା ସିଟ୍ ଯେଉଁଟା ବିଜୁ ଜନତା ଦଳରେ ଅଛି, 10ଟା ସିଟ୍ରେ ବିଜୁ ଜନତା ଦଳ ଜିତିଛି ଏବଂ ତାର ରନର୍ସ ଅପ୍ ହେଲେ କଂଗ୍ରେସ। ତେଣୁ ପଞ୍ଚାୟତ ସ୍ତରରେ କଂଗ୍ରେସ ଆଉ ବିଜେଡି ନେତୃବୃନ୍ଦଙ୍କ ଭିତରେ କୌଣସି ପ୍ରକାର ସମ୍ପର୍କ ରହିନାହିଁ, ରହିପାରିବ ନାହିଁ। ଏଫଆଇଆର ଚାଲିଛି ଏବଂ ଚାଲିବ। ସିମିଲାରଲି ଯେଉଁ 14ଟା ସିଟ୍ରେ କଂଗ୍ରେସର ବିଧାୟକ ଜିତିଛନ୍ତି, ସେଥିରେ 9ଟା ସିଟ୍ରେ ସିଧାସଳଖ ଭାବରେ କଂଗ୍ରେସ ଜିତିଛି ଏବଂ ସେକେଣ୍ଡ ରନର୍ସ ଅପ୍ ହେଲେ ବିଜେଡି। ଇଏ ନିଷ୍ପତ୍ତି ନେବା ପୂର୍ବରୁ ଭୁବନେଶ୍ୱରରେ ନିଅନ୍ତୁ ବା ଦିଲ୍ଲୀରେ ନିଅନ୍ତୁ, ଏହି ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବାର ଥିଲା ଏବଂ ଷ୍ଟ୍ରାଟେଜି ବନେଇବାର ଥିଲା। ଗତକାଲି ୱାକଫ ବିଲ୍ ବିଷୟରେ କ'ଣ ହେଲା ଆପଣ ଦେଖିଛନ୍ତି। ସରକାରଙ୍କୁ ସପୋର୍ଟ କଲେ ନବୀନ ବାବୁ। ନବୀନ ନିବାସରେ କହିଲେ ଯେ ଆମେ ବିଲ୍କୁ ବିରୋଧ କରିବୁ। ବିଲ୍ର 2 ଘଣ୍ଟା ପୂର୍ବରୁ କହିଲେ କ'ଣ, କନସାଇନ୍ସ ଭୋଟିଂ କର। ତେଣୁ ଏକଥା ଯେତେ କମ୍ କହିବ ସେତେ ବେଟର ହେବ। ତାଙ୍କ ମୁହଁର କମ୍ ସେ କମ୍ ଏକଥା ଶୋଭା। ଆଉ ଥରେ ରିପ୍ଲାଏ କରିବା ପାଇଁ ଚାହିଁବି, ଯେଉଁ କଥା ସୁବାସିନୀ ଜେନା ଆପଣମାନଙ୍କ ମାଧ୍ୟମରେ ଗତକାଲି ପର୍ଯ୍ୟନ୍ତ ସେ ଯାହା କହିଛି, ଆଜି କହୁଛି, କାଲି ମଧ୍ୟ ସେୟା କହିବ। ଦଳର କ'ଣ ନିଷ୍ପତ୍ତି ଥିଲା? ପ୍ରଥମ କଥା ଆପଣମାନେ ଜାଣି ରଖନ୍ତୁ, ଦେଶର ସମ୍ବିଧାନକୁ ଆପଣମାନେ ଆମେମାନେ ଭଲ ଭାବରେ ଜାଣିଛୁ। ରାଜ୍ୟସଭା ଇଲେକ୍ସନରେ 10th schedule applicable ନୁହେଁ। ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ। ଆଣ୍ଟି ଡିଫେକ୍ସନ୍ ଲ ଏଠି ଆପ୍ଲିକେବୁଲ୍ ନୁହେଁ। ଓପନ୍ ଭୋଟିଂ, ସୁବାସିନୀ ଜେନା ଯାହାକୁ ଭୋଟ ଦେଇଛନ୍ତି ଦେଖିକି ଦେଇଛନ୍ତି, ଦଳ ଏଜେଣ୍ଟକୁ ଦେଇଛନ୍ତି। ଦଳର କ୍ୟାଣ୍ଡିଡେଟ୍ କିଏ ଥିଲେ? ଦଳର କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସମ୍ପୃକ୍ତ ମିଶ୍ର ଥିଲେ। ସିଏ ଗତକାଲି କହିଛି, ଆଜି କହୁଛି, କାଲି ମଧ୍ୟ କହିବ ମ୍ୟାଡ଼ାମ୍ ଯେ ମୁଁ ଦଳର କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛି। Point number 1। Point number 2କୁ ଆସନ୍ତୁ। ଆସିଲା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏକି ବ୍ୟାକ୍ଡ ବାଇ କଂଗ୍ରେସ। ସୁବାସିନୀ ଜେନାର ଯେଉଁ ଫାଇଟ୍ ବସ୍ତା ନିର୍ବାଚନ ମଣ୍ଡଳୀରେ ସିଧାସଳଖ ଫାଇଟ୍ ହେଉଛି କଂଗ୍ରେସ ସହିତ। ଇଏ କଂଗ୍ରେସ ସହିତ ଯେଉଁ ସିଧାସଳଖ ଫାଇଟ୍ ହେଉଛି, ଦିଲ୍ଲୀରେ ବସି ଭୁବନେଶ୍ୱରରେ ବସି ନିଷ୍ପତ୍ତି ଦେଇଦେଲେ ବସ୍ତା ନିର୍ବାଚନ ମଣ୍ଡଳୀ ଲୋକ ତାକୁ ଗ୍ରହଣ କରିପାରିବେ ନାହିଁ, କାରଣ ଏ ଦୀର୍ଘ ଦିନ 30-40 ବର୍ଷ ଧରିକି ଫାଇଟ୍। ଏ ବିଷୟରେ ଦଳର ନେତୃବୃନ୍ଦ ଅବଗତ ହେବାର ଥିଲା, ଏ ନିଷ୍ପତ୍ତି ନେବାର ଥିଲା। ଦଳୀୟ କ୍ୟାଣ୍ଡିଡେଟ୍କୁ ତ ସେ ହୁଇପ୍ ବା ନିର୍ଦ୍ଦେଶନାମାକୁ ଭାୟୋଲେଟ୍ କରିନାହିଁ। ଯେଉଁଠି ଇଣ୍ଡିପେଣ୍ଡେଣ୍ଟ କଥା ଆସିଛି, ନବୀନ ବାବୁ ସେ ନିଷ୍ପତ୍ତି ନେବାର ଥିଲା। ଯଦି ବିଜୁ ଜନତା ଦଳର ଜନ୍ମ କୁଣ୍ଡଳୀ ବାହାର କରାଯିବ, ଦିଲ୍ଲୀପ ରାୟଙ୍କ ନାମ ଏକ ନମ୍ବରରେ ଆସିବ। ବିଜୁ ବାବୁଙ୍କ ମର ଶରୀରକୁ ଏସ୍କା ହସ୍ପିଟାଲରୁ ଆଣି ଓଡ଼ିଶାରେ ପହଞ୍ଚିବା ଲୋକ ସିଏ। ବିଜୁ ବାବୁଙ୍କ ସହିତ ଯଦି ବ୍ୟକ୍ତିଗତ ସମ୍ପର୍କ ଥିବ, ବିଜୁ ବାବୁଙ୍କର ଲାଷ୍ଟ ଟାଇମ୍, ଲାଷ୍ଟ ସମୟ ସେ ଦିଲ୍ଲୀପ ରାୟଙ୍କ ଘରେ କରିଥିଲା। ତେଣୁ ଏ ବିଷୟରେ ଆମ ଅପେକ୍ଷା ନବୀନ ବାବୁ ଚିନ୍ତା କରିବାର ଥିଲା ଯେ ଦିଲ୍ଲୀପ ରାୟଙ୍କୁ ଯଦି କ୍ୟାଣ୍ଡିଡେଟ୍ କରାହେଇଥାନ୍ତା, ସେ ତ in any case independent candidate ଥିଲେ, ଯଦି ବିଜୁ ଜନତା ଦଳ ସପୋର୍ଟ କରିଥାନ୍ତେ, ସ୍ଥିତି ଆଜି ଆସିନଥାନ୍ତା। ଏ ବିଷୟରେ ଯେଉଁମାନେ ଷ୍ଟ୍ରାଟେଜି ନେଉଛନ୍ତି, ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ସେମାନେ ନିଷ୍ପତ୍ତିରେ ବହୁମାତ୍ରାରେ ବିଚାର କରିବାର ଥିଲା। ଏଠି ଅବମାନନାର ପ୍ରଶ୍ନ କେଉଁଠି ଆସୁଛି? ଏଠି ଭୁଲ କହିବାର ପ୍ରଶ୍ନ କେଉଁଠି ଆସୁଛି? ବିଜୁ ଜନତା ଦଳର ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ଥିଲେ ତାକୁ ଭୋଟ ଦେଇଛି। ଆପଣମାନେ ଦେଖନ୍ତୁ, ପଚାରନ୍ତୁ ଏଜେଣ୍ଟଙ୍କ ପ୍ରଶ୍ନ ଯେ ବିଜୁ ଜନତା ଦଳର ଅଫିସିଆଲ କ୍ୟାଣ୍ଡିଡେଟ୍କୁ ସୁବାସିନୀ ଜେନା ଭୋଟ ଦେଇଛି କି ନାହିଁ, ସେ ଛାତିରେ ହାତ ଦେଇ କୁହନ୍ତୁ। ଜଗନ୍ନାଥ କ'ଣ ଖାଲି ଏକା ନବୀନଙ୍କର? ଜଗନ୍ନାଥ ଆଉ ଆମର କାହାରି ନାହିଁ? ଜଗନ୍ନାଥ ସମସ୍ତଙ୍କର। ଜଗନ୍ନାଥଙ୍କ ନାମକୁ ନେଇ ପଲିଟିକ୍ସ କରନ୍ତୁ ନାହିଁ। ଯେଉଁ କଥା ବାରମ୍ବାର ବିଭିନ୍ନ ସମୟରେ ମୁଁ ବ୍ୟକ୍ତିଗତ ଭାବରେ ଉତ୍ଥାପନ କରିଛି, ଯେତେବେଳେ ରିଲିଜିୟସ୍ ସେଣ୍ଟିମେଣ୍ଟକୁ ନେଇ କରାହେଇଛି। ଏଥର ଏତେ ଡିଟେଲ ଆନ୍ସର ମୁଁ ଦେଇପାରିବି ନାହିଁ। ଆପଣ ଦିଲ୍ଲୀପ ଦିଲ୍ଲୀପ ରାୟଙ୍କ କଥା, ଦିଲ୍ଲୀପ ରାୟ କୋଉ ଭୋଟରେ ଜିତିଲେ?
ଦିଲ୍ଲୀପ ରାୟଙ୍କ କଥା ସାର୍ ଟିକେ। ଦିଲ୍ଲୀପ ରାୟ
ଯେତେବେଳେ ଫାର୍ଷ୍ଟ ରାଉଣ୍ଡର ହେଲା ଭୋଟିଂ ଆପଣଙ୍କର ହେଲା, ଯେତେବେଳେ ରେଜଲ୍ଟ ଆସିଲା, ଆପଣମାନଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଦେଖିଲୁ ଉଭୟଙ୍କୁ ଫାର୍ଷ୍ଟ ରାଉଣ୍ଡ ଭୋଟିଂ 23-23 ମିଳିଲା। ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ତାଙ୍କୁ ଅଧିକ ଭୋଟ ମିଳିଲା, ଯେତିକି 3500 ସମଥିଙ୍ଗ ଭୋଟରେ ସେ ଜିତିଲେ, ସର୍ବାଧିକ ଭୋଟ ପାଇକି ସେ ଜିତିଲେ। ଚାହୁଁନଥିଲି ବହୁତ କଥା ଲୋକଲୋଚନକୁ ଆଣିବା ପାଇଁ, କିନ୍ତୁ ଆପଣ ପଚାରୁଛନ୍ତି ଯେତେ ମୋତେ କହିବା ପାଇଁ ବାଧ୍ୟ ହେବ। ମୁଁ ଏକଥା ଦିଲ୍ଲୀପ ରାୟଙ୍କୁ, ସେ ଯାହା କହୁଛନ୍ତି 3 ମାସ ପୂର୍ବରୁ ନୁହେଁ, 6 ମାସ ପୂର୍ବରୁ ଆମର ଭେଟଭାଟ ହେଇଛି। ଯେହେତୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଦୀର୍ଘ ଦିନ ଜାଣିଛି, ଆମର ଭେଟ ହୁଏ, ମିଶା ହୁଏ। ମୁଁ ଏକଥା ପ୍ରଥମ ଥର ପାଇଁ ମୋତେ ଯେତେବେଳେ ସେ କହିଲେ ଯେ ମୋତେ ନବୀନ ବାବୁ ତାଙ୍କ ଘରକୁ ଡାକିଥିଲେ, ନବୀନ ନିବାସକୁ, କହିଲି ଭଲ କଥା ହେଲା, ଆପଣମାନଙ୍କ ଦୁଇ ଜଣଙ୍କ ପରାମର୍ଶ ବା ସମ୍ପର୍କ ବଢ଼ିଲେ ଏଇଟା ଓଡ଼ିଶା ରାଜନୀତି ପାଇଁ ବହୁତ ଭଲ କଥା ହେଲା। କ'ଣ କହିଲେ? ଔପଚାରିକ ସମ୍ପର୍କ। ଏବଂ ଯେତେବେଳେ ଦିଲ୍ଲୀପ ରାୟ ମନସ୍ଥ କଲେ ଯେ ମୁଁ ଛିଡ଼ା ହେବା ପାଇଁ ଚାହିଁବି, ସେ ଆଗେ ନବୀନଙ୍କ ପାଖକୁ ଯାଇଛନ୍ତି ଏବଂ ନବୀନ ବାବୁ ଏଇ କଥା ତାଙ୍କୁ କହିଛନ୍ତି ଯେ ମୁଁ ତୁମକୁ ସପୋର୍ଟ କରିବି। ଏକଥା ଦିଲ୍ଲୀପ ରାୟଙ୍କ କ୍ୟାମ୍ପରୁ ଉତ୍ତର କରିବି ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବେ। ସେଇଠୁ ସେ ମନସ୍ଥ କଲେ ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବା ପାଇଁ ମନସ୍ଥ କରୁଛି। ତାପରେ ଗଲେ ଦିଲ୍ଲୀ, ଆଉ ସେ କଥାର ୟା ପାଖରେ ରିଲେଭେନ୍ସ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନବୀନଙ୍କର ହେଲା କିଏ ଜାଣେ, ସିଏ ନିଜ ନିଷ୍ପତ୍ତିରେ ରହିଲେ। ଏଗୁଡ଼ା ବେସିକ୍ କଥା ଯେଉଁଟା ଲୋକଲୋଚନକୁ ଆସୁନାହିଁ କି କହୁନାହାନ୍ତି। ମୁଁ ମଧ୍ୟ ଏ ଭିତରକୁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ଯେହେତୁ ଆପଣ ପ୍ରଶ୍ନ କଲେ, ଲୋକଙ୍କର ହକ୍ ଅଛି ଜାଣିବାର, ଓଡ଼ିଶାବାସୀଙ୍କର, ଏ ଘଟଣାବଳୀ କାହିଁକି ହେଲା। ଆଜି ବହୁ ଲୋକ ଅଛନ୍ତି ବିଜୁ ଜନତା ଦଳରେ, ତାଙ୍କର ଆତ୍ମୀୟତା ଅଛି ଦିଲ୍ଲୀପ ବାବୁଙ୍କ ସହିତ, କାରଣ ବିଜୁ ବାବୁଙ୍କ ପ୍ରତି ସେ ଯାହା କରିଛନ୍ତି।